Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये गणपतये। वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ गं गणपतये गणपतये।
ଆଜି ହେଉଛି ପଖାଳ ଦିବସ। ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ। ତ ଆଉ ଆକ୍ଚୁଆଲି ଏଇଟା ଏମିତି କିଛି ନୁହଁ କି ଗୋଟେ ଦିନ ପଖାଳ ଦିବସ ତ ସେଇଦିନ ହିଁ ଖାଇବା, ସେମିତି ନୁହଁ। ମୁଁ ଆମ ଘରେ ତ ସପ୍ତାହକୁ ଥରେ ହୁଏ, ଆହୁରି ବି ଅଧିକ ଟାଇମ୍ ହେଇଥାନ୍ତା, କାହିଁକି ନା ରାହିର ବାପାଙ୍କୁ ଏତେଟା ପସନ୍ଦ ନୁହଁ ପଖାଳ, ଏମିତି ଖାଲି ଖାଆନ୍ତି କିନ୍ତୁ।
ହଁ, ଏଇଟା ଅଛି ଯେ ସଜ ପଖାଳ ଖାଆନ୍ତି, କିନ୍ତୁ ତୋରାଣି ଦେଇକି ଯେଉଁ ପଖାଳ ଆଗ ଦିନରୁ ଆମେ ଖାଉଛେ, ସେ ସେମିତି ଖାଆନ୍ତିନି। ଏଥିରେ ସଜ ପଖାଳରେ ମାନେ ଭାତରେ ପାଣି ଦେଇକି ତାପରେ ଦହି ପକାଇକି ଖାଇବେ। ଆଉ ତ ସେଥିପାଇଁ ଏତେଟା ହୁଏନି ଆମ ଘରେ ପଖାଳ, ମୁଁ ହିଁ ବେଶୀରେ ଖାଇଥାଏ। ତ କାହାର କେମିତି ପସନ୍ଦ ନା।
ଡାଲି ନ ହେଇ ତରକାରୀ ବି ହେଇଗଲେ ପସନ୍ଦ ତାଙ୍କୁ ଇଚ୍ଛା। ତ ପଖାଳ ତାଙ୍କୁ ଗାଁରୁ ହିଁ ଇଚ୍ଛା ନଥିଲା, ସେତେଟା ଇଚ୍ଛା ନାହିଁ, କେବେ କେବେ ଖାଆନ୍ତି। ତ ସେ ତାଙ୍କ ହିସାବରେ ମୁଁ ବି ଖାଏ। ଆଉ ବେଳେବେଳେ ଜଳଖିଆ ନାସ୍ତା ନ କରିବି ମୁଁ ମାନେ ପଖାଳ ଟମାଟୋ ଭଜା ଏମିତି ଖାଇଦିଏ। ତ ମୁଁ ବି ସେମିତି କହୁଛି, ଆମେ ଓଡ଼ିଆ, ଆମ ଖାଇବା ବହୁତ ବଢ଼ିଆ, ପଖାଳ ଖାଇବା ନିହାତି ଦରକାର, ଆମର ଦେଶୀ ଖାଦ୍ୟ ସେଇଟା। ତ ଚାଲନ୍ତୁ ପଖାଳର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏବେ ମୁଁ ପୂଜା କରିଦେଇଛି, ଆପଣମାନେ ତ ଦେଖିଲେ ମୁଁ ପୂଜା କଲି, ପୂଜା ସରିଲା, ଏବେ ମୁଁ ନାସ୍ତା ଟିକେ ଖାଇଦେବି, କରିଦେବି। ତ ମୁଁ ଛତୁଆ ଟିକେ ଖାଇଦେଲି। 11:30 ହେଇଗଲାଣି, ଗାଧୁ ପାଧୁ କରିକି ଆସିକି ପୂଜା ସରିଲା ବେଳୁ ତ ଛତୁଆ ଖାଇଦେଲି। ରାହି ମୋ ପାଇଁ ରଖିଛି ଏତିକି ମ୍ୟାଗି ଆଉ କଦଳୀ। ରାହିର ପାପା ଖାଇକି ଗଲେ ମ୍ୟାଗି, ରାହି ବି ଖାଇଲା। ମୁଁ କହିଲି ନାଇଁ, ମୁଁ କାଲି ଚାଉମିନ୍ ହେଇଥିଲା, ତ ଆଉ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଏଗୁଡ଼ା ସେତେ ଖାଇନି, ଛତୁଆ ଟିକେ ଖାଇଦେବି। ଖାଇଦେଇକି ତାପରେ ଏତିକି ଅଛି ଖାଇଦେବା, ନହେଲେ ଏପଟ ସେପଟ ହେବ। ଖାଇକି ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କ'ଣ ବନାଉଛି ଦେଖିବା।
କ'ଣ ଖାଉଛ?
ଛତୁଆ ଖାଇଥିଲି।
ଆଉ କ'ଣ ଖାଉଛ?
ଦେଖିଲୁନି ବାନାନା?
ଗୁମା ମାରିଦେଲ।
ତୁ ଅଧା ଖାଇଥିଲୁ ନା?
ଗୁମା ମାରିଦେଲ, ମୁଁ ଜାଣିଛି, ଦେଖିଲି ଏବେ ଗୁମା ଗୁମା ମାରିଦେଲ।
ତୁ ଅଧା ଖାଇଥିଲୁ? ଖା ନା ମାମି, ଯା ଭାତ ଖାଇଦେବୁ। ଆକ୍ଚୁଆଲି ମୁଁ ପରିବା ପତ୍ର କଟାକଟି କଲା ଭିତରେ ଭାତଟା ବି କରିଦେଇଛି, ତାକି ପଖାଳ କଲେ ଭାତଟା ଥଣ୍ଡା ହେଲା ପରେ, ମାନେ ପଖାଳ କରିଦେଇଥିବା, ଥଣ୍ଡା ହେଲେ ଟିକେ ଭଲ ଲାଗିବ। ମୁଁ ଯେଉଁ ପଖାଳ ବନେଇଛି ନା ଫ୍ରେଣ୍ଡସ୍, ଦହି ଦରକାର ମ୍ୟାମ୍, ତୋରାଣୀ ରଖି ମୁଁ ବନେଇଛି, ମାନେ ପୁରା ଏକଦମ ଦେଶୀ। ତ
ବଢ଼ିଆ ଟେଷ୍ଟି।
ଚାଲନ୍ତୁ ବାକି ଭଜା ଭଜି ସବୁ ରେଡ଼ି କରିବା। ତ ଏଇଠି ମୋର ମାଛ ହେଇଗଲା, ଭାଜିଦେଲି। ମାଛଟା ଫାଷ୍ଟ ଭାଜିକି ବାହାର କରିଦେବା, ନହେଲେ ଚାରିଆଡ଼େ ଛିଟକିକି ପଡ଼ିବ, ଭେଜ୍ ନନ୍ ଭେଜ୍ ସବୁ ମିକ୍ସ ହେଇଯିବ। ସେଥିପାଇଁ ଫାଷ୍ଟ ମାଛଟା ଭାଜିକି କାଢ଼ିଦେଲି। ତାପରେ ଏବେ ଭେଜ୍ ସବୁ ବନେଇବା। ତ ପତ୍ରକୋବି ଛୋଟ ଗୋଟେ ଥିଲା, ତ ମୁଁ ତାକୁ ଭାଜିଦେଲି। ମାନେ ଜଲ୍ଦି ଟିକେ ହେବ କହିକି ମୁଁ କୁକର୍ରେ ଫାଷ୍ଟ ଛୁଙ୍କ ଦେଇଦେଲି। ଫାଷ୍ଟ ଛୁଙ୍କ ଦେଇକି ତାପରେ କୁକର୍ରେ 2ଟା ସିଟି ଦେଇଦେଲି। ଏବେ ଗରମ ମସଲା ପକାଇ କଡ଼େଇରେ ଟିକେ ତାର ପାଣିଟାକୁ ଶୁଖେଇଦେବା। ତ ଏବେ ରେଡ଼ି ହେଇଗଲା ଆମର ପତ୍ରକୋବି ଆଳୁ ଭଜା।
ମୁଁ ଶାଗଟାକୁ ଭଲସେ ସଫା କରିକି ଧୋଇକି ଟିକେ ସମୟ ରଖିଦେଇଥିଲି ଛାଣରେ, ତାକି ପାଣିଟା ତା'ର ବାହାରି ପଡ଼ିବ ଛାଣିକି। ତ ଚାଲନ୍ତୁ ଏବେ କାଟିଦେବା ଶାଗ।
ତ ଶାଗ କଟା ଚାଲିଛି। ମୁଁ ଶାଗ କାଟିଦେଲି, ଏବେ ଚାଲନ୍ତୁ ଶାଗ ବନେଇବା ଭଜା। ଦେଖନ୍ତୁ, ଦହି କହିଲା ବେଳୁ ତହ୍ଲା ଧରି ଯାଇଛନ୍ତି, ବଟର ମିଲ୍କ। କେତେ ତରବରିଆ ମଣିଷ, ବଟର ମିଲ୍କ ଧରି ଯାଇଛନ୍ତି। ହଉ, କାମ ଚଳେଇଦେବା, ଆଉ ଲେମ୍ବୁ ଅଛି। ଆଉ ଆମର ଏଠି ଶାଗ ବସିଛି, ଏଠି ବାଇଗଣ ଭଜା ହେଇଗଲା, ଓହ୍ଲେଇକି ଆଣିଲି, ବାଇଗଣ ଭଜା ହେଇଗଲା। ଏଇଟା ରାଗ, ଏଇଟା ବିନା ରାଗରେ କରିଛି ରାହି ପାଇଁ। ଏଇଟା ଆମର କଲରା ଭଜା ହେଇଗଲା। ତାପରେ ଆଳୁ ଭର୍ତ୍ତା, ଆଳୁଟା ଚକଟା ହେବ। ଏଇଠି ରହିଲା ଟମାଟୋ ଭଜା। ତ ଏଇଠି ପୁରା ପଖାଳ ରେଡ଼ି, ତୋରାଣୀ ପକେଇକି ପାଣି ଦେଇକି। ରାତିରେ ଆକ୍ଚୁଆଲି ପଖାଳ ଟିକେ ଥିଲା, ମୁଁ ମାନେ ଶୁଖିଲା ଭାତ ଥିଲା, ତାକୁ ପଖାଳି ଦେଇଥିଲି ଟିକେ ଅଳ୍ପ, ଆଉ ଗରମ ଭାତ ଟିକେ ମିଶେଇଛି। ଏଇଟା ହେଲା ଆମର ପଖାଳ, ତାକୁ ଆଗ ଛୁଙ୍କ ଦେବା ଏବେ। ଶାଗ ଭଜା ଏବେ ରେଡ଼ି। ତ ଫାଇନାଲି ଦେଖନ୍ତୁ, ପଖାଳ, ଛୁଙ୍କ ଦିଆ ପଖାଳ, ତାପରେ ଟମାଟୋ ଦଳା, ଏଠି ପତ୍ରକୋବି ଭଜା, କଲରା ଭଜା, ଶାଗ ଭଜା, ବାଇଗଣ ଭଜା, ଆଳୁ ଚଟଣି, ପିଆଜ, ମୂଳା, ଆଉ କ'ଣ ସେଇଟା ମିକ୍ସଚର୍, ତାପରେ ଭଜା ମାଛ। ଏଇଟା ଝୋଳ ମାଛ, ଏଇଟା ତା ବାପାଙ୍କୁ ପସନ୍ଦ ବୋଲି ଝୋଳ ମାଛ କଲି। ରାହିର ଟମାଟୋ ଭଜା ଆଉ ପଖାଳ ଭାତ। ଏଇଟା ସବୁ ମାମା ଖାଇବେ, ରାହି କିଛି ଖାଏନି। ହଁ, ନା, ରାହି ଏଇଟା ଖାଏ, ଏଇଟା ଖାଏ ରାହି। ଓକେ, ହାପି ପଖାଳ ଦିବସ କହିଦିଅ।
ହାପି ପଖାଳ ଦିବସ।
ତ ହାପି ପଖାଳ ଦିବସ ସମସ୍ତଙ୍କୁ। ସବୁବେଳେ ପଖାଳ ଖାଆନ୍ତୁ, ଦେହ ସୁସ୍ଥ ରହିବ, ଥଣ୍ଡା ରହିବ ଖରା ଦିନେ ଖାସ୍ କରି। ମୁଁ ତ ଖାଏ, ଆପଣମାନେ ବି ଖାଆନ୍ତୁ। ହେଉଛି ଆମର ଓଡ଼ିଶାର ଖାଦ୍ୟ, ଖାଇବା ନିହାତି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ପଖାଳ ଦିବସର ଭିଡ଼ିଓ। ତ ଗୋଟେ ଦିନ ପଖାଳ ଦିବସ, ସେଥିପାଇଁ ପଖାଳ ଖାଆନ୍ତୁ ସେଇ କଥା ନୁହଁ, ସବୁଦିନ ପଖାଳ ଖାଆନ୍ତୁ। ଯେତେ ଯାହା ହେଲେ ମଧ୍ୟ ଆମର ଦେଶୀ ଖାଇବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆଉ ଏକ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।